ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଅନୁଗୁଳ ଶାନ୍ତି ଅନୁଭୂତ ଧାମ ପରିସରରେ ଆୟୋଜିତ ଏହି ସମ୍ମିଳନୀରେ ଅନୁଗୁଳ ଶାଖା ମୁଖ୍ୟ ବିକେ ମିନତୀ, ଉଷା ଭଉଣୀ ଓ ବିଜୟ ଭାଇ ପ୍ରମୁଖ ଯୋଗଦେଇ ବୈଠକ ସମ୍ପର୍କରେ ଆଲୋଚନା ଯାଇଥିଲେ। ମିନତୀ ଭଉଣୀ ପ୍ରକାଶ କରିଥିଲେ କି 1937 ମସିହା ଦେଶରେ ଏହି ସଂସ୍ଥା ଏକ ଆନ୍ତର୍ଜାତୀୟ ଏନ୍ଜିଓ ଭାବେ ଗଠିତ ହୋଇଥିଲା। 1973 ମସିହାରେ ଅଗଷ୍ଟ 19 ତାରିଖରେ ଓଡ଼ିଶାରେ ଏହା ଶାଖା ଖୋଲିଥିଲା। ଏହି ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆସନ୍ତା 13 ତାରିଖରେ ସଭାରେ ଅନୁଷ୍ଠିତ ହେବ। ଏହି ଅବସରରେ ଶାନ୍ତି ଶୋଭାଯାତ୍ରା, ସୁଖୀ ଜୀବନର ମୂଳ ମନ୍ତ୍ର ଉପରେ ଆଲୋଚନାଚକ୍ର ଆଦି ଅନୁଷ୍ଠିତ ହେବ। ଆଧ୍ୟାତ୍ମିକ କ୍ରାନ୍ତି ଦ୍ୱାରା ଚରିତ୍ର ଗଠନ କିଭଳି ହେବ ଏବଂ ଆତ୍ମା ଓ ପରମାତ୍ମାର ସମ୍ପର୍କ, ରାଜଯୋଗର ଉପକାରିତା ଉପରେ ଆଲୋଚନା ମଧ୍ୟ ଅନୁଷ୍ଠିତ ହେବ। ଉତ୍କଳ ଗଙ୍ଗା କମଲେଶ ଦିଦି ମଧ୍ୟ ଏଥର ଯୋଗ ଦେବେ। ଆଧ୍ୟାତ୍ମିକ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିବାକୁ ଶାଖା ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଲା ଯେ ଓଡ଼ିଶାର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 50 ବର୍ଷ ଅଗଷ୍ଟ 19ରେ ଏଣ୍ଟ୍ରି କଲା। ତେଣୁ ବର୍ତ୍ତମାନ ଆମେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 50ତମ ପାଳନ କରୁଛୁ, ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରାଯାଉଛି। ତେଣୁ ଆଗାମୀ 13 ତାରିଖରେ, ନଭେମ୍ବର 13ରେ ଆମର ସଭାଗୃହରେ ଏହି କାର୍ଯ୍ୟକ୍ରମ ରଖାଯାଇଛି, ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍। ଏଥିରେ ଆମର କଟକର ସବଜୋନ୍ର ମୁଖ୍ୟ, ଓଡ଼ିଶାର ଫାଉଣ୍ଡର ରାଜଯୋଗିନୀ ବ୍ରହ୍ମା କୁମାରୀ କମଲେଶ ଦିଦି ଆସୁଛନ୍ତି। ତେଣୁ ସମସ୍ତଙ୍କୁ ପରମାତ୍ମାଙ୍କର ସନ୍ଦେଶ ଦେବା ପାଇଁ ଆଉ ବିଶେଷ କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଶାନ୍ତି ଶୋଭାଯାତ୍ରା ରହିଛି ଆଉ ପବ୍ଲିକ୍ ପ୍ରୋଗ୍ରାମ ରହିଛି। ତା ସହିତ ଆମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ରହିଛି, ରାଜଯୋଗ ଶିବିର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ପରମାତ୍ମାଙ୍କର ସ୍ମୃତି ଆସିବ, ସେମାନେ ସଂଯତ ହେବେ, ସୁଶୃଙ୍ଖଳିତ ହେବେ। ପ୍ରତ୍ୟେକ ଏ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ଆତ୍ମା ପାଖରେ ଏ ସନ୍ଦେଶ ପହଞ୍ଚୁ, ପ୍ରତ୍ୟେକ ଘରେ ସୁଖ ଶାନ୍ତି ପୁଣି ଫେରିଆସୁ। ଆମେ ଦେଖୁଛୁ ପ୍ରତ୍ୟେକ ବ୍ୟକ୍ତି ପରିବାର ଦୁଃଖ ଅଶାନ୍ତିରେ ପୀଡ଼ିତ ହେଉଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି। ତେଣୁ ଇଏ ପ୍ରଭୁ ସନ୍ଦେଶ ପାଇଲେ, ଭଗବାନଙ୍କ ପରିଚୟ ପାଇଲେ, ଆତ୍ମଜ୍ଞାନ ପାଇଲେ, ସେମାନେ ପରିବେଶ ପରିବାର ଭିତରେ ସୁଖ ଶାନ୍ତି ଫେରିବ, ସେମାନେ ମାନସିକ ଶାନ୍ତି ପାଇବେ, ଖୁସି ପାଇବେ। ଏଇ ଆମର ମୁଖ୍ୟ ଲକ୍ଷ୍ୟ। ଏ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକିଛୁ। ତେଣୁ ଏ ସମ୍ବାଦ, ଏ ସମାଚାର ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ପ୍ରଭୁଙ୍କୁ ଜାଣନ୍ତୁ, ଖୁସିରେ ଜୀବନ ମାନେ ତିଆରି କରନ୍ତୁ। ମୋର ପରିଚୟ ହେଲା, ମୋର ନାଁ ହେଲା ମାନେ ବ୍ରହ୍ମା କୁମାରୀ ମିନତୀ। ଏ ଅନୁଗୁଳ ସେଣ୍ଟର ଦାୟିତ୍ୱରେ ମୁଁ ଅଛି। ଦୀର୍ଘ 25 ବର୍ଷ ହେଲାଣି ମୁଁ ସମର୍ପିତ ଜୀବନ ଦେଇ ସେବା କରୁଛି।